ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଯେଉଁ ଗଣ ଧାରଣାରେ କିଛି ଟିଚରମାନଙ୍କୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କାରଣ ଆଜି ଯେ ଦାବି ପୂରଣ ହେଉନି, ଆପଣମାନେ ସରକାରଙ୍କ ପାଖକୁ ସେମାନେ ପହଞ୍ଚେଇଛନ୍ତି। ଅବଶ୍ୟ ସରକାର ତା ଉପରେ କିଛି ଫଇସଲା ନିହାତି ଉପରେ ନେବେ। ଆପଣମାନେ ଦେଖିପାରୁଥିବେ, ମୁଁ କହିବି କ୍ୟାମେରାମ୍ୟାନ୍ ବୁଲିବା ପାଇଁ ଚାହିଁବି।
ମୋ ପାଖକୁ ଆସିବେ, ଗ୍ରିଭେନ୍ସକୁ ଆସିବେ, ମୁଁ ପୁନଃ ଯାହା ଆଲୋଚନା କରିବା କଥା କରିବି। ସେକ୍ରେଟାରୀ ନିଜେ କହିଲେ, ଯେତେବେଳେ ସୋମବାର ଆସିବେ, ଆପଣ ସବୁ ସୋମବାର ଆସିବେ, ମୋର ଆପତ୍ତି କିଛି ନାହିଁ, ଆଲୋଚନା କରିବେ, କିନ୍ତୁ ଶାନ୍ତି ଶୃଙ୍ଖଳା ଉପାୟରେ ଏବଂ not unsocial manner, କୌଣସି ମ୍ୟାନର କରିବେ ନାହିଁ। ଆପଣ ସେଠି ଯାହା କରୁଛନ୍ତି ସବୁ ରିପୋର୍ଟ ମୋ ପାଖରେ ଅଛି ଏବଂ ସବୁ ରିପୋର୍ଟ ମୁଁ ଜାଣୁଛି। ଆପଣ ମୋ ରିପୋର୍ଟ ରଖନ୍ତୁ, ମୁଁ ଆପଣଙ୍କ ରିପୋର୍ଟ ରଖୁଛି। ଅଲ୍ ଓଡ଼ିଶା ପ୍ରାଇମେରୀ ଆସୋସିଏସନ ଜିନ୍ଦାବାଦ, ଅପୋସା ଜିନ୍ଦାବାଦ, ଅପୋସା ଜିନ୍ଦାବାଦ। ଆଜି ଗଣଧାରଣା ସଫଳ ହେଲା, ଆଜି ଗଣଧାରଣା ସଫଳ ହେଲା। ଆମର ଦାବି ପୂରଣ ହେବ, ଆମର ଦାବି ପୂରଣ ହେବ, ନଚେତ୍ ସାରା ରାଜ୍ୟରେ ନିଆଁ ଜଳିବ, ନଚେତ୍ ସାରା ରାଜ୍ୟରେ ନିଆଁ ଜଳିବ। ଲଢ଼େଇ ହେବ, ଲଢ଼େଇ ହେବ। ଅପୋସା ଜିନ୍ଦାବାଦ, ଅଲ୍ ଓଡ଼ିଶା ପ୍ରାଇମେରୀ ଆସୋସିଏସନ ଜିନ୍ଦାବାଦ। ଆପଣମାନଙ୍କ ପାଇଁ ଏଇ ଯୋଉ 2000ରୁ ଅଧିକ ଗ୍ୟାଦରିଂ ଏଠି, ସୀତାରେ କିଛି ନୁହେଁ, ସତ ବିଷୟ କିଛି ନୁହେଁ, ଏମାନେ କେହି ନୁହନ୍ତି। ଏଇ ଯୋଉ ମାସ୍ ଗ୍ୟାଦରିଂ ହେଇଛି ଆଜି, ଗଭର୍ଣ୍ଣମେଣ୍ଟରେ ବସିବାର ଷ୍ଟାଟସ୍ ଯାହା ଥିଲା ସେଟା ବଢିଛି, ବାର୍ଗେନିଂ ପାୱାର ବଢିଛି, ଟେବୁଲ ମାରିକି କରିବାର ଅଧିକାର ବଢିଛି। ଏଇଟା ସମ୍ଭବ ହେଇଛି ଆପଣମାନେ ବର୍ଷା ଖରା କଷ୍ଟ ସହି ଆଜି ସମସ୍ତେ ପହଞ୍ଚୁଛନ୍ତି। ଏଇଟା ଆପଣମାନଙ୍କ ଯୋଗୁଁ ସମ୍ଭବ ହେଇଛି, ଆମେ କିଛି କରିନୁ, ଇମ୍ପ୍ଲିମେଣ୍ଟ କରୁଛୁ ଆପଣ ଯାହା କରିବା କଥା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ସହଯୋଗ ଆଗାମୀ ଦିନରେ ଆଶା କରୁଛୁ ଆପଣଙ୍କର ସହଯୋଗ ହାତ ଯେମିତି ଅଛି ସେମିତି ବଢ଼ିବ। ନିଶ୍ଚିତ ଭାବେ ଆଗକୁ ସଫଳ ହେବେ, କାରଣ କିଛି ମାସ ଭିତରେ ଆମେ କାମ ନ କଲୁ, ଆଗାମୀ ବିଧାନସଭା ଆସିବ ଅଗଷ୍ଟ ମାସରେ, ଛାଡ଼ିବା ନାହିଁ ସରକାରକୁ। ସରକାର ଯେଉଁ କଥା କହିଛନ୍ତି ସେମାନେ ପ୍ରତିଶ୍ରୁତି ରକ୍ଷା କରନ୍ତୁ। ଆମେ ଆସନ୍ତା କାଲିଠାରୁ ଆଜିଠାରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ପ୍ରତ୍ୟେକ ଜିଲ୍ଲାର କୋଅପରେସନ ଦରକାର। ଯାହା ଯାହା କହିବ ଦୟାପୂର୍ବକ ମାନିବେ ଟିକେ।
ସାର୍, ଆଜି ଗଣ
ଆମର ଓଡ଼ିଶା ରାଜ୍ୟ ଆସୋସିଏସନ୍ ଯେଉଁ ଅଛି ବେସରକାରୀ ସଂଗଠନର, ବିଦ୍ୟାଳୟ ସଂଗଠନର, ସେଥିରେ ଆମର ମୁଖ୍ୟମାନେ ଆଜି ଆମକୁ ଡାକିଥିଲେ। ସବୁ ଆମେ ସମ୍ବଲପୁର ଆସିଛୁ, ବହୁତ ଦୂର ଆସିଛୁ, ସୋନପୁରରୁ ଆସିଛନ୍ତି ଆମର ଭାଇମାନେ, କିଏ ଜମନକିରାରୁ ଆସିଛି, କିଏ ସୁକିନ୍ଦାରୁ ଆସିଛି, ବିଭିନ୍ନ ଜିଲ୍ଲା, ବିଭିନ୍ନ ମାନେ ଜିଲ୍ଲାରୁ ଆସିଛୁ। ଆଜିର ଏଇ ଯେଉଁ ଗ୍ୟାଦରିଂ ଦେଖୁଛନ୍ତି, ଏଇଟା ବହୁତ ଦିନର ଗୋଟେ ଅସନ୍ତୋଷ ସମସ୍ତଙ୍କ ଭିତରେ ଖୋଳିକି ଅଛି। କାହିଁକିନା ସରକାର ସବୁବେଳେ ଆମକୁ ଗୋଟେ ଦବେଇକି ରଖିବାକୁ ଚେଷ୍ଟା କରୁଛି। ଯେଉଁ ସରକାର ଜାଣୁଛନ୍ତି ଭଲ ଭାବରେ ଯେ ପ୍ରାଇଭେଟ୍ ସ୍କୁଲ, ଯେଉଁଠିକି କଲେକ୍ଟରର ପୁଅ ପଢ଼ୁଛି, ଏସ୍ପିର ପୁଅ ପଢ଼ୁଛି, ସମସ୍ତଙ୍କର ଛୁଆମାନେ ଯେଉଁମାନେ ଉଚ୍ଚଶିକ୍ଷିତ, ସମସ୍ତଙ୍କର ଛୁଆମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛନ୍ତି, ସରକାରୀ ସ୍କୁଲରେ ପାଠ ପଢ଼ୁନାହାନ୍ତି। କିନ୍ତୁ ତଥାପି ସେମାନେ ଚେଷ୍ଟା କରୁଛନ୍ତି ପ୍ରାଇଭେଟ୍ ସ୍କୁଲମାନଙ୍କୁ କେମିତି ଦବେଇ ଦିଆଯିବ ଆଉ 5T ମାଧ୍ୟମରେ ସରକାରୀ ସ୍କୁଲକୁ କେମିତି ଆଗକୁ ବଢ଼େଇ ଦିଆଯିବ। ତ ସେଇଟା ଆମ ପାଇଁ ଗୋଟେ ମାରଣ ନୀତି ହେଉଛି। ଆଉ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ, ଯେଉଁଥିପାଇଁ କି ସେମାନେ ଆମ ଉପରେ ଯେଉଁ ନିୟମ ଗୁଡ଼ାକ ଲଦୁଛନ୍ତି, ସେଟା ସରକାରୀ ସ୍କୁଲ ଉପରେ ନାହିଁ। ଆମକୁ କହୁଛନ୍ତି ତୁମେ 2 ଏକର ଜାଗା ଦେଲେ ତୁମକୁ ସିଆର ଦେବୁ, କିନ୍ତୁ ସରକାରୀ ସ୍କୁଲ ତ 10 ଡିସମିଲ ଜାଗା ଉପରେ ବି ସରକାରୀ ସ୍କୁଲ, କିନ୍ତୁ ତାଙ୍କୁ କାହିଁକି ସେଥିରେ ସବୁ ଜିନିଷ ତାଙ୍କୁ ଗ୍ୟାରେଣ୍ଟି ଦିଆଯାଉଛି? ଆମକୁ କୁହାଯାଉଛି ପ୍ରତି 30 ଜଣରେ ଜଣଙ୍କୁ ବିଇଡି ଟିଚର ଦିଆଯାଉଛି, କିନ୍ତୁ ସେମାନଙ୍କର ବିଇଡି ଟିଚର କେତେ ଅଛନ୍ତି? ଯଦି ଏଇ କଥାକୁ ଆମେ ପ୍ରଶ୍ନ କରିବୁ, ତେବେ ସରକାରଙ୍କ ପାଖରେ ତାର କିଛି ଉତ୍ତର ନାହିଁ।
ସାର୍, ଆପଣ ଦେଖୁଛନ୍ତି ଗଣ ଧାରଣା ଯେଉଁ ଦିଆଯାଇଛି, ଆ ଉପରେ କ'ଣ ଆଗକୁ ଫଇସଲା ହେବ ନା ଏମିତି ହେଇକି କିଛି ଦିନ ପାଇଁ ରହିଯିବ ନା ଆପଣଙ୍କର ଆଉ କ'ଣ ଷ୍ଟେପ୍ ରହିବ?
ଦେଖନ୍ତୁ ଆଜ୍ଞା, ଫଇସଲା ନିଶ୍ଚିତ ଭାବରେ ହେବ। ଆପଣ ଜାଣିଛନ୍ତି, ଯେଉଁ ରାଜ୍ୟରେ କି ଯେଉଁ ଦେଶରେ ଶିକ୍ଷାର ଉନ୍ନତି ହେଇଛି, ସେଇ ଦେଶ, ସେଇ ରାଜ୍ୟ ଆଗକୁ ଯାଇଛି। ତ ଏଇଟା ଆମ ଶିକ୍ଷା ପାଇଁ ଲଢ଼େଇ। ଯିଏ ବି ଶିକ୍ଷାଦାନ କରୁଛି, ସେ ସ୍କୁଲ ମ୍ୟାନେଜମେଣ୍ଟ ହଉ କି ଟିଚର ହଉ, ଶିକ୍ଷା ତ ଗୋଟେ ଆଜ୍ଞା ସମାଜ ଭିତରେ ପାତର ଅନ୍ତର ନୀତି ନାଇଁ ହେବା କଥା। ସରକାର ଯେତେବେଳେ ଏଟାକେ ନିଜର ଦେଖି ନାଇଁ ପାରିଲେ ଯେ ଶିକ୍ଷା ଦିଆହେଉଛି, ସେଟା ସ୍କୁଲର ଛୁଆମାନେ ବହୁତ ଭଲ ଭଲ ଛୁଆମାନେ ବାହାରୁଛନ୍, ସେମାନେ ଯାଇକିରି ପାଠ ପଢ଼ୁଛନ୍। ମୁଁ ସୋନପୁରରୁ ଆସିଛେ। ଆମ ସ୍କୁଲର ଆମର ଯେଉଁ ପ୍ରାଇଭେଟ୍ ସ୍କୁଲର ଛୁଆମାନେ ଆଗକେ ଯାଇକିରି ସେମାନେ ଆଗାମୀ ଦିନରେ ଆସିକିରି ଇ ଜିଲ୍ଲାରେ କଲେକ୍ଟର, SP, IAS, OAS ସେମାନେ ପାଉଛନ୍। କିନ୍ତୁ ଶିକ୍ଷାଦାନର ଯେନ୍ ପାତର ଅନ୍ତର ନୀତି ହେଉଛି, ସରକାରୀ ସ୍କୁଲ ଲାଗି ଗୋଟେ ବ୍ୟବସ୍ଥା, ବେସରକାରୀ ସ୍କୁଲ ଲାଗି ଗୋଟେ ବ୍ୟବସ୍ଥା। ତ ଆମେ ଟିକେ ସମାନତା ଆଣବାର୍ ଲାଗି ଆଜି ଆମ ଧାରଣା ଥିଲା। ଆର୍ ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକେ, ସେଟା ଶୁଣିଛନ୍ ବି, ତିନିଟା ଦାବି ଉପରେ ତ ଦେଇଛନ୍ ମତାମତ। ଆଉ ଗୋଟେ ଚିନ୍ତା କରିବେ ଆଶା କରୁଛୁ, କିନ୍ତୁ ଆମେ ଆଶା କରୁଛୁ ସରକାର ଏଟା ସ୍ଥାୟୀ ସମାଧାନ କରିଦେବେ।